କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନର ଫକୀରପୁର ହାଇସ୍କୁଲର ଛାତ୍ର ଡମ୍ବରୁଧର ରାଉତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 561 ନମ୍ବର ରଖି ଟପ୍ପର ହୋଇଛନ୍ତି। ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଓଡ଼ିଆ ଟ୍ରେଣ୍ଡସ୍ ପରିବାର। ମାଟ୍ରିକ ପରୀକ୍ଷାର ଫଳ ବାହାରିଛି। ଫକୀରପୁର ହାଇସ୍କୁଲର ଜଣେ ଉଦୀୟମାନ ଛାତ୍ର ଡମ୍ବରୁଧର ରାଉତ। ପରିବାର ଆର୍ଥିକ ସ୍ଥିତି ବହୁତ ଖରାପ। ଏ ପରିପ୍ରେକ୍ଷୀରେ ବାପା ହେଲେ ଅର୍ଦ୍ଧପାଗଳ, ମା ବିଦେଶରେ ରହି କାମ କରନ୍ତି। ସାନ ବାପା, ସାନ ମା, ଜେଜେମା ପାଖରେ ଜୀବନ ବିତିଛି ଏ ଛୁଆଟିର। କିନ୍ତୁ ସେ ଆଜି ବଣମଲ୍ଲୀ ନୁହେଁ, ସେ ଆଜି ଫକୀରପୁରର ଗର୍ବ ଆଉ ଗୌରବ। ଫକୀରପୁର ହାଇସ୍କୁଲର ସର୍ବଶ୍ରେଷ୍ଠ ଛାତ୍ର ହିସାବରେ ଟପ୍ପର ହେଇଛନ୍ତି ମ୍ୟାଟ୍ରିକ ପରୀକ୍ଷାରେ। ଏ ପରିପ୍ରେକ୍ଷୀରେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ଥିଲା ତାଙ୍କର ଏ ଗସ୍ତ।
ନମସ୍କାର, ମୁଁ ଡମ୍ବରୁଧର ରାଉତ, ଫକୀରପୁର ହାଇସ୍କୁଲର ଜଣେ ଛାତ୍ର।
ଆଚ୍ଛା, ଫକୀରପୁର ହାଇସ୍କୁଲରେ ଆଜି ମାଟ୍ରିକ ରେଜଲ୍ଟ ବାହାରିଲା ପରେ ଆମେ ଦେଖିଲୁ ଯେ ଆପଣ ଟପ୍ପର ହେଇଛନ୍ତି, ତ ଏହାର ଶ୍ରେୟ କାହାକୁ ଦେବେ ଆପଣ?
ମୁଁ ମୋ ଏଇ ସଫଳତାର ଶ୍ରେୟ ପ୍ରଥମେ ମୋର ପିତାମାତାଙ୍କୁ ପ୍ରଦାନ କରିବି, କାରଣ ତାଙ୍କ ଏବଂ ମୋର ପରିବାର ବର୍ଗକୁ ପ୍ରଦାନ କରିବି, କାରଣ ସେମାନଙ୍କର ଚେଷ୍ଟାରେ ପ୍ରଥମେ ମୁଁ ସ୍କୁଲରେ ନାମ ଲେଖାଇ ପାରିଲି ଏବଂ ଯାହାଦ୍ୱାରା କି ମୁଁ ସ୍କୁଲରେ ପାଠ ପଢ଼ିବାକୁ ଯାଇପାରିଲି। ତାପରେ ମୁଁ ମୋର ଶ୍ରେୟ ଦେବି ମୋର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଟ୍ୟୁସନ୍ ସାର୍ମାନଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ, ଯେଉଁମାନେ ମୋର ଚାରିପାଖରେ ରହିଛନ୍ତି।
ଭବିଷ୍ୟତ ଜୀବନରେ କ'ଣ ହେବା ପାଇଁ ଆଶା ରଖିଛ?
ଭବିଷ୍ୟତରେ ମୁଁ +2 ପରେ କମ୍ପ୍ଲିଟ୍ କରିବା ପରେ IIT entrance crack କରିବାକୁ ଚେଷ୍ଟା କରିବି, ଯେଉଁଟାକି ମୋର ଆଶା ରହିଛି। ଏବଂ ଏହା ବ୍ୟତୀତ ମୁଁ ଜଣେ ସମାଜସେବୀ ହେଇପାରିବି, ହେବାକୁ ଆଶା ରଖିଛି। ଏବଂ ଆମର ତଳି ଅଞ୍ଚଳର ଲୋକ ଯେଉଁମାନେ କି ଆର୍ଥିକ ସ୍ତରରେ ଖୁବ୍ ତଳ ସ୍ତର ରହିଛନ୍ତି, ସେମାନେ କେମିତି ଉନ୍ନତ, ତାଙ୍କ ଜୀବନ ଧରଣ, ତାଙ୍କ ଜୀବନଯାପନ ପ୍ରଣାଳୀ କେମିତି ଉନ୍ନତି ହେଇପାରିବ, ସେଥିପାଇଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏହା ସହିତ ମୁଁ ଦେଶରୁ କରପସନକୁ ମୂଳପୋଛ କରିବାକୁ ମୋର ଯଥାଶକ୍ତି ଚେଷ୍ଟା କରିବି।
ଇଏ ଯେ ଆଜି ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଲ, ଏଥିରେ କାହାକୁ ସବୁଠୁ ବେଶୀ ତମକୁ କିଏ ଭଲ ପାଆନ୍ତି ସ୍କୁଲରେ ଆଉ ଘରେ ସମସ୍ତେ ଭଲ ପାଆନ୍ତି?
ଘରେ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ମୋ ଜେଜେମା। ମୋ ବାପା ମା ବାହାରେ ତାମିଲନାଡ଼ୁରେ ରହି କମ୍ପାନୀରେ ଲେବରର କାମ କରିବା ସମୟରେ ତାଙ୍କରି ପାଖରେ ହିଁ ମୁଁ ରହିଥିଲି ଏବଂ ମୋ ସାନ ବାପା ସାନ ମାଆଙ୍କ ପାଖରେ ରହିଥିଲି। ତେଣୁ ସବୁଠୁ ବେଶୀ ଘରେ ମୋର ସମସ୍ତେ ଭଲ ପାଆନ୍ତି ମୋତେ, କିନ୍ତୁ ବେଶୀ ଭଲ ପାଆନ୍ତି ଟିକେ ଜେଜେମା।
କେବେ ଅନୁଭବ କରିନାହାନ୍ତି କି ଆର୍ଥିକ ସ୍ଥିତିରେ ଆପଣ ବହୁତ ଖରାପରେ ଅଛନ୍ତି, କିନ୍ତୁ ତଥାପି ସେଟାକୁ କେବେ ମନ ଭିତରେ ନେଇଛନ୍ତି କି?
ସେଇଟା ମୁଁ ଅନୁଭବ କରିଛି, କିନ୍ତୁ ପାଠ ପଢ଼ା ସମୟରେ ମୁଁ ତାକୁ କେବେ ଭିତରକୁ ଆଣିବାକୁ ଚେଷ୍ଟା କରିନି। ମୁଁ ସବୁବେଳେ ପାଠ ପଢ଼ା ମୋର ଯାହା କିଛି ସ୍କୁଲରେ ପଢ଼ା
ଗୋଟେ ଦିନରେ କେତେ ସମୟ ପରିଶ୍ରମ କରନ୍ତି? ମେଟ୍ରିକ ପରୀକ୍ଷା ପାଇଁ କେତେ ସମୟ ପରିଶ୍ରମ କରନ୍ତି?
ମେଟ୍ରିକ ପଢ଼ିବା ପାଇଁ ମୁଁ ଦିନରେ ହାରାହାରି 6-7 ଘଣ୍ଟା ପରିଶ୍ରମ କରୁଥିଲି।
ତ 6-7 ଘଣ୍ଟା ପରିଶ୍ରମର ଫଳରେ ଆପଣ ଆଜି ଟପର ହେଇପାରିଛନ୍ତି।
ଆଜ୍ଞା।
ଧନ୍ୟବାଦ। ଆଜି ଆପଣଙ୍କ ପୁଅ ସଫଳତାର ଶ୍ରେୟରେ ପହଞ୍ଚିବାକୁ ଯାଉଛି, ତ କ'ଣ କହିବେ ଆପଣ?
ମୁଁ କଣ କହିବି, ମୋ ପୁଅ ପଢୁଛି ଆଉ ମନ ଖୁସି ଆମେ ଅଛୁ ଆଉ ଦୁଃଖ କିଛି କଥା ସବୁ ତ ବାଇରେ ରହିଲା, କଣ କରିବୁ କରୁଣା ଦେଶରୁ।
ଆପଣଙ୍କ ଆମେ ଇମୋସନାଲ୍ ବୁଝିପାରୁଛୁ ଯେ ଛୁଆଟି ବହୁତ କଷ୍ଟରେ ଦୁଃଖରେ ଆପଣ ତାକୁ ମଣିଷ କରିଛନ୍ତି, ବାହାରେ ରହି କାମ କରୁଛନ୍ତି, ତ ତା ଉପରେ କ'ଣ ଆଶା ରଖିଛନ୍ତି ଆପଣ?
ମଣିଷ ହେଲେ ତାଙ୍କ ପାଖକୁ ଆଉ ଯାହା ଅଛନ୍ତି ସେମାନଙ୍କୁ ମଣିଷ କରିପାରିବ, ଆଉ କ'ଣ ଆଶା କରିବୁ ଆମେ ଆଉ?
ବାପା, ତାଙ୍କର ବାପା ଅର୍ଦ୍ଧପାଗଳ, ତ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ପରିବାରଟାକୁ?
ସେଇ ଯାହା ବାଇରେ ବନ୍ଧୁବାନ୍ଧବ ସବୁ ଦଉଛନ୍ତି, ଯାହା କରୁଛୁ ଆଉ।
ଧନ୍ୟବାଦ।